ଏ ତୋର କାଦୁଅ ହେଲା କି? ଇଏ ତମ ଚପଲ ବାହାରି ପଛାଡ଼ିଦା ବାହାରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆସିଛି ଦର୍ପ ନାରାୟଣପୁର, ନୟାଗଡ଼ ଜିଲ୍ଲାର ଦର୍ପନାରାୟଣପୁର ପଞ୍ଚାୟତ ପଡ଼ିଆରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଡ଼ିଛି ସୂର୍ଯ୍ୟ ମନ୍ଦିର, ଆମ ଗାଁ ପାଖ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଏମିତି ଗୋଟେ ଜାଗା ବୁଲିବା ପାଇଁ। ଏ ଜାଗାରେ ପଡ଼ିଛି ବର୍ତ୍ତମାନ ଦେଖନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ଲାଗିଛି। ଆଜି ପ୍ରଥମ ଦିନ ଯାତ୍ରା। ଆଜିର ଯାତ୍ରା ହେଉଛି ଲକ୍ଷ୍ମୀନାରାୟଣ ଭକିଆ। ମୁଁ ଦେଖୁଛି କିଛି ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି ସୂର୍ଯ୍ୟ ମନ୍ଦିର କେମିତି, କେତେ ଗୁଡ଼ିଏ ଗାଡ଼ି ଆସିଛି, ଆପଣମାନେ ଦେଖନ୍ତୁ। ମାଳ ମାଳ ଟ୍ରକ୍ ବର୍ତ୍ତମାନ ଦେଖନ୍ତୁ, ଆଉ ବସ୍ ବି କଳାକାରମାନେ ବସ୍ ଭିତରେ ଆସିଛନ୍ତି, କଳାକାରମାନେ ଆସିଛନ୍ତି। ସୁନ୍ଦର ଜାଗାରେ ବର୍ତ୍ତମାନ ଯାତ୍ରା ଚାଲିଛି, ଆପଣମାନେ ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିର। ମୁଁ ଦେଖୁଛି ଯାତ୍ରା ପଡ଼ିଆର ଝଲକ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ହେଉଛି ନୟାଗଡ଼ ଜିଲ୍ଲାର ଦର୍ପଣ ନାରାୟଣପୁର ଗ୍ରାମ ପଞ୍ଚାୟତ ପଡ଼ିଆରେ ବର୍ତ୍ତମାନ ଦେଖନ୍ତୁ ଯାତ୍ରା ଚାଲିଛି। ଆଗକୁ ପଞ୍ଚାୟତ ପଡ଼ିଆ, ଆଗକୁ ପଞ୍ଚାୟତ ଅଛି, ପଛରେ ପଡ଼ିଆଟି ସୁନ୍ଦର ଭାବରେ ଗଛପତ୍ର କଟା, ପୁରା ନିର୍ମଳ ଭାବରେ ପଡ଼ିଆ ସଜା ହେଇଛି। ଛୋଟ ଛୋଟ ଗଛମାନଙ୍କୁ ନିର୍ମଳ କରାଯାଇଛି ଆଉ ସୁନ୍ଦର ପଡ଼ିଆ ଭିତରେ ବର୍ତ୍ତମାନ ଦେଖନ୍ତୁ। ଆଉ ଯାତ୍ରା ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ଅନେକ ଉତ୍ସାହିତ ଆଗରୁ ଲାଗି ରହିଥିଲା। ବର୍ତ୍ତମାନ ଆଜି ସେ ସମୟ ଆସିଛି। ଆଜି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ହଜାର ହଜାର ଦର୍ଶକ ବର୍ତ୍ତମାନ ଆଜି ରୁଣ୍ଡ ହେବେ ଏଇ ମଞ୍ଚରେ ଯାତ୍ରା ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିରର ଝଲକ। ଲୁଣି ସାହିଠାରୁ ପ୍ରାୟ 2 କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଯାତ୍ରା। ହଁ, ତେଣୁ ଆମେ ସମସ୍ତ କଳାକାରମାନେ ଆଜି ଯେହେତୁ ଯାତ୍ରା ବନ୍ଦ ଅଛି, ଆମେ ଭାବିଛୁ ଯାତ୍ରା ଦେଖିବା ପାଇଁ ଆସିବା ପାଇଁ ଆମର ଆଗ୍ରହ ଅଛି। ତେଣୁ ଦେଖିବା କ'ଣ ହେଉଛି ଆଗକୁ। ଆଉ କାଲି ଯେହେତୁ ଆଜି ଆସନ୍ତାକାଲି ଥିଲା ସୁନ୍ଦର ନାଟକ, ହାଇଦର ନାଟକ। ହଁ, ଟେଣ୍ଟ ଗୁଡ଼ିକ ସଜେଇବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏଇ ଗେଟ୍ ସଜା ହେବ, ଆପଣମାନେ ଦେଖୁଛନ୍ତି ଯେଉଁ ଗ୍ରିଲ୍ ଲାଗିଛି, ଗେଟ୍ ସଜା ହେବ। ସୁନ୍ଦର ପଡ଼ିଆ ଭିତରେ ବର୍ତ୍ତମାନ ଯାତ୍ରା ସୂର୍ଯ୍ୟ ମନ୍ଦିରର ଟ୍ରକ୍ ଦେଖନ୍ତୁ, ମାଳ ମାଳ ଟ୍ରକ୍। ଆପଣମାନେ ଦେଖିପାରୁଥିବେ ମଞ୍ଚର ବାହାରେ କୋଉଭଳି ଭାବରେ ଟ୍ରକ୍ ଗୁଡ଼ିକ ଠିଆ ହୋଇଛି, ଆପଣ ଦେଖିପାରୁଥିବେ। ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଯାତ୍ରା ଗାଡ଼ି ମଟର ବାଇକ୍ କୋଉଭଳି ଭାବରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଜଣେ ସୁନ୍ଦର କଳାକାର ଏ ମଞ୍ଚରେ ଅଭିନୟ କରିବେ, ଯେ ହାଇଦର ଅଛନ୍ତି, ପୀୟୁଷ ଅଛନ୍ତି, ତେଣୁ ଦର୍ଶକମାନଙ୍କର ଭିଡ଼ ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି। ଟିକଟ କାଉଣ୍ଟର ଚାଲିଛି, ଟିକଟ କଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ଟିକଟ ଚାଲିଛି, ଏଠାରେ ବି ଟିକଟ କାଉଣ୍ଟର ଖୋଲା ଅଛି, ଆପଣ ଟିକଟ ନିଶ୍ଚୟ ଭାବରେ ଟିକଟ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଯାତ୍ରା ସୂର୍ଯ୍ୟ ମନ୍ଦିରର ବସ୍, ଯେଉଁଥିରେ କଳାକାରମାନେ ଆସୁଛନ୍ତି, ଅଭିନୟ କରିବା ପାଇଁ ଆସିଛନ୍ତି। ବସ୍ ଭିତରେ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ ବସ୍ଟି ଠିଆ ହୋଇଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ ଏ ମାହୋଲ କେମିତି ଅଛି ଆଜି। ଯେହେତୁ ସୂର୍ଯ୍ୟ ମନ୍ଦିର ଯାତ୍ରା ଆସିଛି, ସମସ୍ତେ ଯାତ୍ରା ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ମାନେ ଉତ୍କଣ୍ଠା ବଢ଼ିଯାଇଛି। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ମୁଁ ଆପଣମାନଙ୍କୁ ଆଉ କିଛି ଝଲକ, ଆପଣଙ୍କ ନୂଆ ନୂଆ ଝଲକ ଆପଣଙ୍କୁ କିଛି ଦେଖାଉଛି। ମୁଁ ଆଉ ଟିକେ ମଞ୍ଚର କିଛି ଝଲକ ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ମଞ୍ଚ ଆରମ୍ଭ, ଷ୍ଟାଣ୍ଡ ବର୍ତ୍ତମାନ ଠିଆ ହେଲାଣି, ଗେଟ୍ ସଜା ଚାଲିଛି। ଆଉ ଅଳ୍ପ ସମୟରେ ଗେଟ୍ ଠିଆ ହୋଇଯିବ। ଦେଖୁଛି କିଛି ଝଲକ, ଆପଣମାନେ ଦେଖିପାରୁଥିବେ ଯାତ୍ରା ସୂର୍ଯ୍ୟ ମନ୍ଦିରର ଝଲକ। ଆପଣ ଦେଖିପାରୁଥିବେ ଯାତ୍ରା ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଯେଉଁଭଳି ଭାବରେ କମିଟିର ମେମ୍ବରମାନେ ଆଉ ତାଙ୍କର ଯେଉଁମାନେ ଶ୍ରମିକମାନେ ଅଛନ୍ତି, କିଭଳି ଭାବରେ କେତେ ଜଲ୍ଦି କାମ କରୁଛନ୍ତି ଆପଣମାନେ ଦେଖନ୍ତୁ। ଝାଳନାଳ ହେଇକି ପୁରା ଯେଉଁଭଳି ଭାବରେ ପ୍ରବଳ ଗରମ ଭିତରେ। ଯୁଦ୍ଧ କଲା ଭିତରେ କେମିତି ଚାଲିଛି ଦେଖନ୍ତୁ। ଆପଣ ଦେଖିପାରୁଥିବେ ଯାତ୍ରା ସୂର୍ଯ୍ୟ ମନ୍ଦିରର କିଛି ଝଲକ। ଗେଟ୍ର ପ୍ରତ୍ୟେକ ଜିନିଷ ବର୍ତ୍ତମାନ ବାହାରୁଛି ଗାଡ଼ି ଭିତରୁ। ଆପଣ ଦେଖି ଟ୍ରକ୍ ଭିତରେ ସବୁ ଗେଟ୍ର ସାମାନ ଥୁଆ ହୋଇଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ମନ୍ଦିରରେ ମାଳ ମାଳ ଗାଡ଼ି। ଦେଖନ୍ତୁ, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚାଲିଛି ସବୁ କାମ। ଯେତେ ଜଲ୍ଦି ଆଜି ପ୍ରଥମ ଦିନ ତରତର ହୋଇ ବର୍ତ୍ତମାନ ଗେଟ୍ ଗୁଡ଼ିକ ସଜା ଚାଲିଛି। ସୂର୍ଯ୍ୟ ମନ୍ଦିରର ସମସ୍ତ ଭାଇମାନେ କେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଆପଣମାନେ, ଯେଉଁଭଳି ପ୍ରବଳ ଗରମ ପଡ଼ୁଛି। ଯେଉଁଭଳି ଭାବରେ ପ୍ରବଳ ଗରମ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ କରି ସେମାନେ କେତେ କଷ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଝାଳନାଳ ହୋଇସାରିଲେଣି, ତଥାପି ସେ ତାଙ୍କ କାମ ଜାରି ରଖିଛନ୍ତି। ଯେତେ ଶୀଘ୍ର ସେ ଭାବୁଛନ୍ତି ଯେତେ ଶୀଘ୍ର ଗେଟ୍ କରିବେ, ବନେଇ ଦେଇପାରିବେ। ତେଣୁ ଆଜି ପ୍ରଥମ ରାତିର ନାଟକ, ଆଜିର ନାଟକ ହେଉଛି ନକିନାନୀ ପୁଅ ଭଗିଆ। ପ୍ରଥମ ରାତି 3 ଦିନ ଧରି ଅଞ୍ଚଳରେ ଯାତ୍ରା ଚାଲିବ। ହାଇଦର ନାଟକ ଚାଲିବ 2 ଦିନ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତ ପଡ଼ିଆରେ ଯାତ୍ରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆପଣମାନେ ଆସନ୍ତୁ ନିଶ୍ଚୟ ଭାବରେ ଯାତ୍ରା ଦେଖିବା ପାଇଁ ଦର୍ପନାରାୟଣପୁର। ଦେଖନ୍ତୁ ହାଇଦର ନାଟକ, ମୁଖ୍ୟ ଖଳନାୟକ ଅଛନ୍ତି ପୀୟୁଷ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଦେଖିବା, ପୀୟୁଷ ଭାଇକି ଦେଖିବା ପାଇଁ ଆସିବା ଆପଣମାନେ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଏଇ ଯାତ୍ରା ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖୁଥିବେ। ଯାତ୍ରା ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖନ୍ତୁ,